ମାଲିକେ, ଚାଲ ସକାଳୁ ଯିବା। କୁଆଡ଼େ ଯିବା? ସକାଳୁ ଯିବା। ଆଜି ଦୋକାନ ତ ଦୋକାନ ପାଇଁ ସବୁ ଜିନିଷପତ୍ର କିଣାକିଣି କରିବାର ଅଛି। ଅଲରେଡ଼ି ଲେଟ୍ ହେଇଗଲାଣି। ଦେହ ଭଲ ନାହିଁ, କାଲି ରାତିରେ କହିଥିଲି ଅଲରେଡ଼ି। ତ ଦେହ ଖରାପରେ ବି ସବୁ କରିବାକୁ ପଡ଼ିବ। ଆଜି ଗୋଟେ ଦିନ ହେଲେ ପୁଣି କାଲି ବନ୍ଦ ଦୋକାନ, ତ କାଲି ରେଷ୍ଟ ନିଆ ହେବ। ସେଥିପାଇଁ ଚାଲ, ଡେ ଷ୍ଟାର୍ଟ, ଆରମ୍ଭ, ଯିବା ଚାଲ। ମାନେ ପୁରା ଦେହ ବେକାର, ତା ଦେହରେ ବି ଦୋକାନ କରିବାକୁ ପଡ଼ୁଛି। ଏ ଦେଖ, ମୋର ଆଉ ଗୋଟେ ବିଗେଷ୍ଟ ସପୋର୍ଟର ଭାଇ। କଥା କ'ଣ କହିଲ ଏଇଆ ଯେ ମାନେ କ'ଣ କହିଲ, ତମର ତମେ କାହାକୁ ସାଥ ଦିଅ ନ ଦିଅ, ଏଇଟା କିଛି ମ୍ୟାଟର୍ କରୁନି, କିନ୍ତୁ କାହା ଗୋଡ଼ ଭିଡ଼ିବାଟା ସେଇଟା ସବୁଠୁ ଖରାପ ଜିନିଷ। କାହା ଗୋଡ଼ କେବେ ଭିଡ଼ନି। ତମେ କାହାକୁ ସାଥ ଦେଉନ, ଠିକ୍ ଅଛି, it's does not matter. ଯଦି ସାଥ ନ ଦେଇପାରିବ, କାହା ଗୋଡ଼ ଭିଡ଼ନି। ଯଦି ସାଥ ଦେବାକୁ ଚାହୁଁଛ, ମନରୁ ଦିଅ। ଆଉ ଯଦି ଯାହାର ସାଥ ଦେଉଛ, ସେ ଯଦି ଉପରକୁ ପଳାଉଛି କି ଉନ୍ନତି କରୁଛି, ତାକୁ ଦେଖିକି କେବେ ଜଳନି। ଏଇଟା ହେଲା ଆମ ଚିନ୍ତାଧାରା। ଆମେ ସଦାବେଳେ ସମସ୍ତଙ୍କ ସାଥ ଦେଇଛୁ, ସେଥିପାଇଁ ଭଗବାନ ଆମ ସାଙ୍ଗରେ ଅଛନ୍ତି। ଚାଲ, ଅବି ଦେଖ ମସଲା କଷା ହେଉଛି। ହ୍ୟାଲୋ ଗାଇଜ୍, ଆମେ ଆସିଗଲୁ। ଚାଲ ଭାଇ, ଦୋକାନ ଲଗେଇବା ଟାଇମ୍ ଅଲରେଡ଼ି ହେଇଗଲା, ମାନେ ଆଉ ଓନ୍ଲି 15 ମିନିଟ୍ସ ଆମ ହାତରେ। ଧୂପ ଲାଗିଯାଇଛି ବାବାଙ୍କର, ଠାକୁର ପୂଜା ସରିଲାଣି, ସବୁ ସରିଲାଣି। ଖାଲି ଆମର ଯେଉଁ ମାନେ ଆମ ଘରର ଯେଉଁ ଠାକୁର, ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ତ ଆମର ଘରର ଠାକୁର ଘର ସେପଟେ ଅଛି। ମୁଁ ମୋର ଘରେ ଆମ ରୁମ୍ରେ ପୂଜା କରେ। ତ ଠାକୁର ଘରୁ ଯିବା, ବାବାଙ୍କ ମୁଣ୍ଡିଆ ମାରିବା, ଆଶୀର୍ବାଦ ନେଇକି ଦୋକାନ ଖୋଲିବା। ତ କହୁଥିଲି ନା, ଆଉ ଟିକେ ଆଗରୁ ବି ଏ କଥା କହିଛି, ବ୍ଲଗ୍ରେ ଦେଖିପାରିବ ପ୍ରିଭିୟସ୍, ମାନେ ଜଷ୍ଟ ପ୍ରିଭିୟସ୍ରେ ବି ଦେଖିବ, ତା ପ୍ରିଭିୟସ୍ରେ ବି ଦେଖିବ, ଏଥିରେ ବି ଦେଖିବ। ମୁଁ କହିଛି ଯେ ଯିଏ ତୁମ ଖରାପ ଟାଇମ୍ରେ ତୁମ ସହିତ ଅଛି, ସିଏ ହିଁ କେବଳ ତୁମ ନିଜର, କେବଳ ସିଏ ହିଁ ତୁମ ନିଜର, ଅଦରୱାଇଜ୍ କେହି ନାହାନ୍ତି। ତୁମକୁ ଯଦି ତୁମେ ଯାହାର ଭଲ ବି କରିଥିବ ନା, ସେ ଏମିତିଆ ଟାଇମ୍ ଆସିବ ଗୋଟେ, ମାନେ ସେ ତୁମକୁ ଖରାପ କରିବା ପାଇଁ ଯେଉଁ ଯେଉଁ ଲେବୁଲ୍ର ତାଙ୍କୁ ଲଗେଇବାକୁ ପଡ଼ିବ, ସେମାନେ ଲଗେଇଦେବେ, ତାଙ୍କୁ କିଛି ଫରକ ପଡ଼ିବନି ଏଗୁଡ଼ାରେ। ସେଥିପାଇଁ ଯିଏ ତୁମ ଖରାପ ଟାଇମ୍ରେ ଛିଡ଼ା ହେଇଛି, କେବଳ ସିଏ ନିଜର, ଆଉ କେହି ତୁମ ନିଜର ନୁହନ୍ତି। ଏଇଟା ଭାବିଚିନ୍ତି ମୁଣ୍ଡରେ ପୂରେଇକି କାମ କରୁଥିବ ସଦା ସର୍ବଦା। ଭାଇମାନେ, ମୁଁ ଆଜି ସବୁ କରିକି ମାନେ ସବୁ ଜାଗାରେ ଏତେ ଖରାପ ହେଇଯାଇଛି, ମୁଁ ଆଉ ଖରାପ ହେବାକୁ ଚାହୁଁବି ନାହିଁ। ମୁଁ ତ କହିବିନି ମୁଁ ନିଜେ ମୋ ନିଜ ମୁହଁରେ କ'ଣ ନିଜର ତାରିଫ କରିବି, କିନ୍ତୁ ମୁଁ ଛାଡ଼, ମୁଁ କହିଲେ ଏଇଟା ମୋତେ ଶୋଭା ପାଇବନି, ମୁଁ ଜାଣିଛି। ସେଥିପାଇଁ କିଙ୍ଗ ଅଲୱେଜ୍ କିଙ୍ଗ। ଚାଲ ଯିବା ଦୋକାନ ଲଗେଇବା। ତ ଭାଇ, ଫାଇନାଲ୍ ସେଟଅପ୍। ଏବେ କ'ଣ କହିଲ, କଥାବାର୍ତ୍ତା ଏଇଆ ଯେ ଦୋକାନ ଲାଗିଗଲାଣି। ଦେଖୁଛ ତ କେତେ ଥଣ୍ଡା, କଥା କହିବାକୁ ବି କଷ୍ଟ ହେଉଛି, ତଥାପି ଆମେ କଥା ହେଉଛ ଆଉ ବେପାର କରୁଛ। ଚାଲ, କ'ଣ ଚାଲ ଚାଲ ହେଉଛି ମୁଁ ନିଜେ ବି ଜାଣିନି। ସଦାବେଳେ ଗୋଟେ ଚାଲ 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 ଚାଲ, କ'ଣ ଚାଲ? ଚାଲଟା କ'ଣ? ଚାଲ is what? ଛାଡ଼, ବେପାର ସରୁ କଥା ହେବା ହେଲା। ଖଟିଖିଆ ଲୋକ ଖଟି ଖଟି ଖାଏ, ଜୀବନ ତା ଥିବା ଯାଏ। ମୁଁ ଏଇଟା ମୁଁ ନୂଆ, ଏଇଟା ମୁଁ ମୋ ମାନେ ମୋ ତରଫରୁ ୟୁନିକ୍ ଏଇଟା ବନେଇଲି। ତ ଭାଇ, କଥାଟା ଏମିତି କି ସେମିତି, ବେପାର ଶେଷ। ସାଙ୍ଗ, ଟିକେ ଗୋଟେ ଗୀତ ଗା, ସେ ଯୋଉ ଗାଡ଼ି ନାଇଁ, ଶୁଣ, ଭଲରେ ଭଲ, ଗାଡ଼ି ଯାଉ ଯାଉ ଟିକେ ଭଲରେ ଗା, ଗାଇଲୁ।
ଗାଡ଼ି ଯାଉ ଯାଉ ଅଟି ଗଲା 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 ଛକରେ।
ଗଲା ଗଲା ଛକରେ। ବାବା ଜୟ ଜଗନ୍ନାଥ। ଏ ରେଡି ରେଡି। ବାବା ଜୟ ଜଗନ୍ନାଥ। ଆଉ ସବୁ ରେଡି ତ? ସବୁ ରେଡି, ଟୋକା ପୁରା ରେଡି, ମାର୍କା ମରା ଟୋକା, ତମେ ପାଇବନି ଦେଖୁଛ। ଆଉ ସବୁ ରେଡି ତ?
ଆଉ ଆମେ ଯିବା ଖାଇବା, ହେଲା? ଖାଇସାରିଲେ ଦେଖିବା। I am ready for my work. ଭାଇ, ୱାର୍କ ପାଇଁ ରେଡ଼ି ହେଇଗଲୁ ଆମେ ପୁଣି। ଟାଇମ୍ ଦେଖ କେତେଟା ଦେଖାଯାଉଛି ନା ଦେଖାଯାଉନି ଯେ? ଦେଖିଲ, ଦେଖାଯାଉଛି? ଦେଖ, 5ଟା 10। ଆମେ ଆସିଲୁ ଘରକୁ କେତେବେଳେ? 3:30 ବେଳେ ଆସିଲୁ। ଲଞ୍ଚ କଲୁ। ଲଞ୍ଚ କରିକି ଜଷ୍ଟ ଟିକେ ରେଷ୍ଟ ନେଲୁ। ତାପରେ ଉଠିକି ଫ୍ରେଶ୍ ହେଇକି ପୁରା ରେଡ଼ି, ଦୋକାନ ପାଇଁ ବି ରେଡ଼ି। ଆଉ ଦୋକାନ ହେବ। କଷ୍ଟ ତ ଭାଇ ଜୀବନର ଗୋଟେ କ'ଣ କଲ ପାର୍ଟ। ସେ କଷ୍ଟରୁ ତମେ କେମିତି ହ୍ୟାଣ୍ଡେଲ୍ କରୁଛ, ସେଇଟା ହେଲା ତମ ଉପରେ, ମାନେ କ'ଣ କହିଲ, ଡିପେଣ୍ଡ। ତମ ଲାଇଫ୍ ଉପରେ ଡିପେଣ୍ଡ ଯେ ତମେ ତମ କଷ୍ଟଟାକୁ କେମିତି ହ୍ୟାଣ୍ଡେଲ୍ କରୁଛ, ତମ ଖୁସିଟାକୁ କେମିତି ହ୍ୟାଣ୍ଡେଲ୍ କରୁଛ। ସମସ୍ତଙ୍କ ଲାଇଫ୍ରେ ସୁଖ ଅଛି, ଦୁଃଖ ଅଛି, କଷ୍ଟ ଅଛି, ସବୁ ଅଛି। ତମକୁ ପେସେନ୍ସର ସହିତ ସବୁ କିଛି କରିବାକୁ ପଡ଼ିବ। ମୁଁ ମୋ ପେସେନ୍ସ ବହୁତ ହରେଇଛି ମୋ ଜୀବନରେ, ଯେଉଁଥିପାଇଁ ମୁଁ ବହୁତ କିଛି ହରେଇ ବି ଦେଇଛି ତା ପାଇଁ। ସବୁଠୁ ମାନେ ମେଜର ମେଜର ଜିନିଷ ଯେଉଁଟା ହେଲା ମୋ ରାଗ। ମୋ ରାଗ ପାଇଁ ମୁଁ ବହୁତ କିଛି ଜିନିଷ ହରେଇଛି ମୋ ଜୀବନରେ, ଯେଉଁଟାକି ମୁଁ ଏବେ ଛାଡ଼ି ଦେଇଛି ଟୋଟାଲ୍। ମୁଁ ରାଗିବା ହିଁ ଛାଡ଼ି ଦେଇଛି, ମୁଁ ରାଗୁ ହିଁ ନାହିଁ। ତ ଭାଇ, କଥାଟା ଏମିତି, ମାନେ କ'ଣ କହିଲ, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ କରିଦେଲି ମୁଁ। ଏବେ ବହୁତ ଜଲ୍ଦି, ବହୁତ ଜଲ୍ଦି ମୁଁ ପ୍ରାଙ୍କ ଉପରେ ପ୍ରାଙ୍କ ସବୁ ଆଣିବି ବହୁତ ଜଲ୍ଦି। ଦୟାକରି ଭାଇମାନେ, ସମସ୍ତେ ଟିକେ ସାଥ ଦିଅ, ହେଲା? ଏସବୁ ସାଥ ଦେଲେ ତମକୁ ମଜା ଲାଗିବ, ପ୍ରାଙ୍କ ଦେଖିବାକୁ ବହୁତ ମଜା ଲାଗିବ। ଟ୍ୱେଣ୍ଟି ଦେଖିବ, ମାନେ ଏମିତି ଏମିତି ପ୍ରାଙ୍କ ସବୁ ଆସିବ, ଯେଉଁ ପ୍ରାଙ୍କର ମାନେ କ'ଣ କହିବି ଆଉ, ମୁଁ କହିକି କିଛି କରିବାକୁ ଚାହୁଁନି। ମୁଁ ସବୁ କରିବି ବାସ୍। ତାମାନେ ସମସ୍ତେ ଦେଖନ୍ତୁ, ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତାପରେ କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ, ସେଇଟା ଆପଣମାନେ ମତାମତ ଦିଅନ୍ତୁ। ଯିବା ଅବିକା, ବାକି ଯାହା ଅଛି ସେସବୁ ଦେଖାଦେଖି କରିବା, ରେଡ଼ି କରିବା, କାହିଁକିନା ଆଜି ଦୋକାନ ଅଛି। କହିଥିଲି ଅଲରେଡ଼ି, ଇଭିନିଂରେ ଦୋକାନ ହେବ। ତ ସେଇ ହିସାବରେ ଆମକୁ ପ୍ରିପେୟାର କରିବାକୁ ପଡ଼ିବ। ସବୁ ଜିନିଷ ପ୍ରିପାରେସନ୍ ହେଲେ ହିଁ ଯାଇ କିଛି ଆଗକୁ ବଢ଼ି ହେବ। ଚାଲ, ଯାଉଛି, କାମ ସରିଲା ପରେ ରାତିରେ ଯାହା କଥାବାର୍ତ୍ତା ହେବା। ଦେଖିବୁ, ସିଟି ହେଲା, ପ୍ରେସର୍ କୁକର୍ ଦେଖ, ପ୍ରେସର୍ କୁକର୍ କେମିତି ଡରିବ, କେମିତି ଡରୁଛି ଦେଖ। ବଜେଇବି?
ନାଇଁ।
ଦେଖିବୁ?
ନାଇଁ।
କାନ ତ ସରି କହ।
ସରି।
କହ, ଆଉ କହିବିନି।
ଆଉ କହିବିନି।
କ'ଣ କହିଥିଲୁ ତୁ? ଆଉ ତୁ କହିବୁ, କହ, ତମେ କହିବି ସମସ୍ତଙ୍କୁ। କହ, କହ ସମସ୍ତଙ୍କୁ, ତମେ କହିବି।
ତମେ କହିବି।
ନହେଲେ ଅବି କ'ଣ କରିବି?
ଜୟ ଜଗନ୍ନାଥ।
ଅବି, ନହେଲେ କ'ଣ କରିବି? ସିଟି ଅବି। ହୁଁ, କହିବି ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ହଉ, ଦେଖିଲ, ଏଇଟା ହେଲା ପାୱାର, ସିଟିର ପାୱାର। ଲାଇଫକୁ ସିରିୟସ୍ ନେବାର ଥିଲା, ସିରିୟସ୍ ନେଇସାରିଛ, କାହିଁକିନା ବହୁତ କିଛି ଲାଇଫରେ ଏତେ ସବୁ ଜିନିଷ ହେଇସାରିଛି, ଯେଉଁଗୁଡ଼ାକୁ ମାନେ ନା ନା ଏକ୍ସପ୍ଲେନ୍ କରି ହେଉଛି ନା ନିଜ ଭିତରେ ରଖି ହେଉଛି। ଖାଲି ଯେଉଁ ଗୋଟେ କୁହନ୍ତିନି, ଗୋଟେ ପୁଅ ପିଲା ସଦାବେଳେ ତା ଲାଇଫରେ ସେ କାହାକୁ କିଛି ଏକ୍ସପ୍ଲେନ୍ କରିପାରେନି, ଆଉ ନିଜ ମନରେ ଚାପି ଚାପି ସଫା ହେଇଯାଏ, ସେଇଭଳିଆ। ଆଉ ମାନେ ତୁମେ ଦେଖିବ, 100ରୁ 70% ପୁଅ ପିଲା ଷ୍ଟ୍ରୋକ୍ରେ ଯାଆନ୍ତି। କାହିଁକି କହିଲ? କେବଳ ତାଙ୍କ ପ୍ରେସର୍ ଥାଏ ବୋଲି। ସେଇ ଟେନସନ୍ଟା ସେମାନେ କାହାକୁ ରିଲିଜ୍ କରି ପାରନ୍ତିନି, ସେଇଭଳିଆ। ଆଉ ଚାଲ, ଆମେ ଯିବା ଖାଇବା। ବେପାର ସରିଲା, ସବୁ ସରିଲା, ଏବେ ଯିବା ଖାଇବା। ଦେଖ, ମା ବସିଲାଣି ଖାଇବା ପାଇଁ। ଖାଇବା, ଚେଞ୍ଜ ଫେଞ୍ଜ କରି, ଡ୍ରେସ୍ ଚେଞ୍ଜ କରି, ଧୁଆ ଧୁଇ ହେଇ, ଖାଇ ପିଇ ସାରିକି ଏକାଥରେ ଶେଷ ଶୋଇପଡ଼ିବା। ଭାଇ, ରହିଲୁ। ବ୍ଲଗ୍ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ। ତାପରେ ଦେଖିବା କ'ଣ ହେବ। ଏଡ଼ିଟ୍ଟା କିନ୍ତୁ ଜବରଦସ୍ତ ହେବାର ଅଛି। ଯେଉଁଟା କହିଛି ସେଇଟା ହେବ, ଟିକେ ଅପେକ୍ଷା, ଆଉ ନିଶ୍ଚିତ ହେବ। ଚାଲ, ରହିଲି ଭାଇ, ଜୟ ଜଗନ୍ନାଥ।